ରାଜ୍ୟରେ IT ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରିବାକୁ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। Odisha State Wide Area Network ଓସ୍ୱାନ୍ ପ୍ରକଳ୍ପକୁ ଅପଗ୍ରେଡ୍ କରାଯିବ। ଖର୍ଚ୍ଚ ହେବ 332 କୋଟି ଟଙ୍କା। ସୁନ୍ଦରଗଡ଼ ଜିଲ୍ଲାରେ ଦୁଇଟି ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ଅନୁମୋଦନ ମିଳିଛି। College of Engineering and Technology CET college ହେବ ଏକକ ବିଶ୍ୱବିଦ୍ୟାଳୟ। ରାଜ୍ୟ କ୍ୟାବିନେଟ୍ ବୈଠକ ପରେ ବିସ୍ତୃତ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର।
କେନ୍ଦୁଝର ଜିଲ୍ଲାର ଯୋଡ଼ା ଏବଂ ଚମ୍ପୁଆ ଏନ୍ଏସି ପାଇଁ 24/7 drink from the tap କ୍ୱାଲିଟିର ପିଇବା ପାଣି ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଏଥିରେ ଯୋଡ଼ା ଏନ୍ଏସିରେ 19.5 MLD କାପାସିଟିର ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଏବଂ ଇନଟେକ୍ ୱେଲ୍ କରାଯିବ। ତା ଛଡ଼ା ଯୋଡ଼ା ଏନ୍ଏସିରେ 5ଟି ଓଭରହେଡ୍ ଟ୍ୟାଙ୍କ ଏବଂ ଚମ୍ପୁଆ ଏନ୍ଏସିରେ 3ଟି ଓଭରହେଡ୍ ଟ୍ୟାଙ୍କ ଏବଂ ଅନ୍ୟାନ୍ୟ ପାଇପ୍ ଲାଇନ୍ କାର୍ଯ୍ୟ ସବୁ କରାଯିବ। ଏ ଯେଉଁ ଟେଣ୍ଡର କରାଯାଇଥିଲା, ଏଥିରେ L1 ଯେଉଁ କଣ୍ଟ୍ରାକ୍ଟର L1 ହେଇଛନ୍ତି, ତାଙ୍କୁ 103 କୋଟିର ୱାର୍କ ଅର୍ଡର ଦିଆଯାଇଛି ଏବଂ 2 ବର୍ଷ ଭିତରେ କାର୍ଯ୍ୟ ସମାପ୍ତ କରାଯିବ। ଏହାଦ୍ୱାରା ମାଇନିଂ ଆଫେକ୍ଟେଡ୍ ଏରିଆରେ ଯେଉଁ ପିଇବା ପାଣିର ଯେଉଁ ଅସୁବିଧା ଥିଲା, ଯୋଡ଼ା ଏବଂ ଏନ୍ଏସି, ଚମ୍ପୁଆ ଏନ୍ଏସି ଅଞ୍ଚଳରେ ତାହା ଆସନ୍ତା 2 ବର୍ଷ ମଧ୍ୟରେ ଦୂର ହୋଇପାରିବ। ଓମ୍ବାଡସି ଫଣ୍ଡରୁ ଏହି କାର୍ଯ୍ୟ ଟେକଅପ୍ କରାଯାଇଛି। ଦ୍ୱିତୀୟ ଇମ୍ପୋର୍ଟାଣ୍ଟ ପ୍ରପୋଜାଲ ଯାହା ଆଜି ଆପ୍ରୁଭ୍ ହେଇଛି ରାଜ୍ୟ କ୍ୟାବିନେଟ୍ର, ସେଥିରେ ସୁନ୍ଦରଗଡ଼ ଜିଲ୍ଲାରେ 4ଟି ବ୍ଲକରେ 295ଟି ଗାଁକୁ ପାଇପ୍ ୱାଟର ସପ୍ଲାଏ ପ୍ରତି ଘରେ ଯୋଗାଇ ଦେବା ପାଇଁ ଗୋଟିଏ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଏ 4ଟି ବ୍ଲକ ହେଉଛି ଲାଠିକଟା, ବିଶ୍ରା, ଲହୁଣୀପଡ଼ା ଏବଂ ବଣେଇ। ଏ 4ଟି ବ୍ଲକର 295ଟି ଗାଁକୁ ପ୍ରତ୍ୟେକ ଘରେ ପାଇପ୍ ୱାଟର ସପ୍ଲାଏ ଯୋଗାଇ ଦେବା ପାଇଁ ଯେଉଁ ଟେଣ୍ଡର କରାଯାଇଥିଲା, ସେଥିରେ 388 କୋଟି ଟଙ୍କାରେ L1 କଣ୍ଟ୍ରାକ୍ଟରକୁ MS JMC project India ଲିମିଟେଡକୁ ଆଜି ଆୱାର୍ଡ କରିବା ପାଇଁ କ୍ୟାବିନେଟ୍ ଆପ୍ରୁଭ୍ କଲେ ଏବଂ 2 ବର୍ଷ ମଧ୍ୟରେ ଏହି କାର୍ଯ୍ୟ କମ୍ପ୍ଲିଟ୍ ହେବ। ଏହାଦ୍ୱାରା 2,60,000 ପାଖାପାଖି ଜନସାଧାରଣ ସେଫ୍ ଡ୍ରିଙ୍କିଂ ୱାଟର ପାଇବେ ଏବଂ ଏହି କାର୍ଯ୍ୟ ମଧ୍ୟ ଓମ୍ବାଡସି ଫଣ୍ଡରୁ କରାଯିବ। ସେହିଭଳି ସୁନ୍ଦରଗଡ଼ ଜିଲ୍ଲାରେ 6ଟି ବ୍ଲକରେ ପାନୀୟ ଜଳ ଯୋଗାଇବା ପାଇଁ, ପ୍ରତ୍ୟେକ ଘରେ ପାଇପ୍ ୱାଟର ଯୋଗାଇବା ପାଇଁ 6ଟି ବ୍ଲକର 421ଟି ଗାଁ ଏବଂ 3,78,790 ଲୋକଙ୍କ ପାଇଁ ପାନୀୟ ଜଳ ଯୋଗାଇବା ପାଇଁ ଆଉ ଗୋଟିଏ ଟେଣ୍ଡର ଆହ୍ୱାନ କରାଯାଇଥିଲା, ଯେଉଁଥିରେ JMC project India limited ବମ୍ବେର ସେମାନଙ୍କୁ ଏଇ ଟେଣ୍ଡର ଆୱାର୍ଡ କରିବା ପାଇଁ କ୍ୟାବିନେଟ୍ରେ ଆଜି ଆପ୍ରୁଭ୍ ହେଇଛି। ସେମାନେ L1 bidder ହେଇଛନ୍ତି ଏବଂ 786 କୋଟି ଟଙ୍କା ବ୍ୟୟରେ ଏହି ପ୍ରୋଜେକ୍ଟ କରାଯିବ ଏବଂ 2 ବର୍ଷ ଭିତରେ ଏହି ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବ ଏବଂ 5 ବର୍ଷ ପାଇଁ ମଧ୍ୟ ସେମାନେ ଏହାର ଅପରେସନ୍ ଏବଂ ମେଣ୍ଟେନାନ୍ସ କରିବେ। ନେକ୍ସଟ ପ୍ରପୋଜାଲ ଯେଉଁଟା କ୍ୟାବିନେଟ୍ ଆଜି ଆପ୍ରୁଭ୍ କରିଛନ୍ତି, ତାହା ହେଉଛି କଟକ ଜିଲ୍ଲାର 4ଟି ବ୍ଲକର 262ଟି ଗାଁକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଗୋଟେ ଟେଣ୍ଡର ଆହ୍ୱାନ କରାଯାଇଥିଲା, ଯେଉଁଥିରେ 275 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ L1 bidder JMC project India limited Mumbai, ସେମାନେ L1 bidder ହେଇଛନ୍ତି ଏବଂ 275 କୋଟି ଟଙ୍କାରେ ଏହି ପ୍ରୋଜେକ୍ଟ 2 ବର୍ଷ ମଧ୍ୟରେ କମ୍ପ୍ଲିଟ୍ କରାଯିବ। ଏଇ ଯେଉଁ 4ଟି ବ୍ଲକରେ ପିଇବା ପାଣି ପ୍ରତ୍ୟେକ ଘରେ ଏହି ପ୍ରୋଜେକ୍ଟ ଦ୍ୱାରା ଯୋଗାଇ ଦିଆଯିବ, ସେ 4ଟି ବ୍ଲକ ହେଉଛି ଆଠଗଡ଼, ତିଗିରିଆ, ବାଙ୍କି ଏବଂ ଟାଙ୍ଗି ଚୌଦ୍ୱାର। ଏହି 4ଟି ବ୍ଲକର 262ଟି ଗାଁରେ 2,61,978 ଜଣ ବ୍ୟକ୍ତି ଏହାଦ୍ୱାରା ଉପକୃତ ହେବେ ଏବଂ ଆସନ୍ତା 2 ବର୍ଷ ମଧ୍ୟରେ ଏ ପ୍ରୋଜେକ୍ଟ କମ୍ପ୍ଲିଟ୍ କରାଯିବ। ଗୋଟେ ଇମ୍ପୋର୍ଟାଣ୍ଟ ପ୍ରପୋଜାଲ ଆଜି କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି, ତାହା ହେଉଛି ଓଡ଼ିଶା ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଏବଂ ରିସର୍ଚ୍ଚ ବିଲ୍ 2021।
ତାକୁ କ୍ୟାବିନେଟ୍ ଆଜି ପାସ୍ କରିଛନ୍ତି। ଏହାଦ୍ୱାରା ଭୁବନେଶ୍ୱରରେ ଥିବା ସିଇଟି କୁ ଗୋଟେ ଅପଗ୍ରେଡ୍ କରାଯିବ ନନ୍ ଆଫିଲିଏଟେଡ୍ ୟୁନିଟାରୀ ୟୁନିଭର୍ସିଟିକୁ, ଯାହାର ନାଁ ହେବ Odisha University of Technology and Research। ଆଉ ଗୋଟେ ପ୍ରପୋଜାଲ ଯାହା ଆଜି କ୍ୟାବିନେଟ୍ରେ ଆପ୍ରୁଭ୍ ହେଇଛି, Odisha Heads of Department Method of Recruitment and Condition of Service of Establishment Officers, Administrative Officer ଏବଂ ସିନିୟର ଆଡମିନିଷ୍ଟ୍ରେଟିଭ ଅଫିସର୍ସ, ତାକୁ ଆଜି ଆମେଣ୍ଡ କରାହେଇଛି ରୁଲ୍କୁ। ଏହାଛଡ଼ା ଆଜି ରାଜ୍ୟ କ୍ୟାବିନେଟ୍ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଟିଷ୍ଟିକ୍ସ ଏବଂ ଇକୋନୋମିକ୍ ସର୍ଭିସ ରୁଲ୍ 1994କୁ ମଧ୍ୟ ଆମେଣ୍ଡମେଣ୍ଟ କରିଛନ୍ତି। ଆଜି ରାଜ୍ୟ Cabinet Odisha Government Land Settlement Act 1962 ସେଥିରେ ଆମେଣ୍ଡମେଣ୍ଟ କରିଛନ୍ତି ଏବଂ ଯେଉଁ ଜମି ସବୁ ଖାସମହଲ, ନାଜୁଲ, ଗ୍ରାମକଣ୍ଠ ପରମ୍ଭୋକ ଏବଂ ଆବାଦୀ ଲ୍ୟାଣ୍ଡ ଇତ୍ୟାଦି ଯାହା ପାଇଁ ଯେଉଁ ଡେଡ୍ ଲାଇନ୍ ପାର ହେଇଯାଇଥିଲା ଆପ୍ଲାଏ କରିକି ନିଜ ନାଁରେ କରିବା ପାଇଁ, ତାର ଟାଇମ୍ ପିରିୟଡ଼ଟାକୁ ରାଜ୍ୟ ସରକାର ଆଜି ରାଜ୍ୟ କ୍ୟାବିନେଟ୍ ଏକ୍ସଟେଣ୍ଡ କରିଛନ୍ତି। ଷ୍ଟାମ୍ପ ଆକ୍ଟରେ ମଧ୍ୟ ଆମେଣ୍ଡମେଣ୍ଟ କରାଯାଇଛି, ଇଣ୍ଡିଆନ୍ ଷ୍ଟାମ୍ପ ଆକ୍ଟରେ, ଏବଂ ଇମୁଭେବଲ୍ ପ୍ରପର୍ଟି ସେଲ୍ କରିବା ପାଇଁ ଯେଉଁ ପ୍ରୋବ୍ଲେମ୍ ଥିଲା ତାକୁ ମଧ୍ୟ ଆଜି ଆମେଣ୍ଡ କରାଯାଇଛି, ଯାହାଦ୍ୱାରା ପାୱାର ଅଫ୍ ଆଟର୍ଣ୍ଣି ହୋଲ୍ଡର ଯେଉଁମାନେ ପ୍ରଥମେ 5% ଷ୍ଟାମ୍ପ ଡ୍ୟୁଟି ଦେଉଥିଲେ, ବର୍ତ୍ତମାନ ସେମାନେ 2% ଷ୍ଟାମ୍ପ ଡ୍ୟୁଟି ଦେବେ ଇତ୍ୟାଦି କେତେ ଗୁଡ଼ିଏ ରିଫର୍ମସ୍ କରାଯାଇଛି। ଏହାଦ୍ୱାରା ରିଅଲ ଏଷ୍ଟେଟ୍ ସେକ୍ଟରରେ ଆମେ ଆଶା କରୁଛୁ ବର୍ତ୍ତମାନ ଯେଉଁ ମାନ୍ଦା ଅବସ୍ଥା ଚାଲିଛି ସେ ତାହା ଦୂର ହୋଇପାରିବ। ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ରାଜ୍ୟ କ୍ୟାବିନେଟ୍ ନେଇଛନ୍ତି। ପୁରୀରେ ଯେଉଁ ଶ୍ରୀମନ୍ଦିର ଚାରିପଟେ ଯେଉଁ ୱାର୍ଲଡ ହେରିଟେଜ ସିଟି ପାଇଁ ଯେଉଁ ଅବଢ଼ା ପ୍ରୋଜେକ୍ଟ ଚାଲିଛି, ତା ପାଇଁ 6ଟି ଖଣ୍ଡାଲାଇଟ୍ ଖଣି ଓଏମସିକୁ ଦିଆଯାଇଛି ଏବଂ ସେଥିରୁ ଯେଉଁ ପଥର ବାହାରିବ ତା ଉପରେ ରୟାଲ୍ଟି ଛାଡ଼ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ଆଜି ଅନୁମୋଦନ ଦେଇଛନ୍ତି। ଏହା